5ଟି କାର୍ଯ୍ୟକ୍ରମରେ ବଦଳୁଛି ସରକାରୀ ବିଦ୍ୟାଳୟର ରୂପରେଖ, ଯାହାକି ବେସରକାରୀ ସ୍କୁଲଠାରୁ କୋଉ ଗୁଣରେ କମ୍ ନୁହେଁ। ସରକାରଙ୍କ ଏହି ପଦକ୍ଷେପ ଶିକ୍ଷାର ଗୁଣାତ୍ମକ ବିକାଶରେ ଏକ ନୀରବ ବିପ୍ଳବରେ ପରିଣତ ହେଉଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର 1948 ମସିହାରେ ପ୍ରତିଷ୍ଠିତ ପୁରାତନ ଆଦର୍ଶ ଶିକ୍ଷାନୁଷ୍ଠାନ ଭଗବତୀ ବିଦ୍ୟାପୀଠ। ଏ ପୁରାତନ ଶିକ୍ଷାନୁଷ୍ଠାନ ଏବେ ରୂପାନ୍ତରିତ ହୋଇଛି ନୂଆ ରୂପରଙ୍ଗରେ। ମନୋରମ ଉଦ୍ୟାନ କୋଠାବାଟି ସଜାଇ ହେବା ସହ ସ୍ମାର୍ଟ କ୍ଲାସ୍ ରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଉନ୍ନତ ମାନର ପରୀକ୍ଷାଗାର ବ୍ୟବସ୍ଥା କରାଯାଇଛି। ଖେଳ ପଡ଼ିଆ ସାଙ୍ଗକୁ ପ୍ରମୋଦ ଉଦ୍ୟାନ ଆଦିର ସୌନ୍ଦର୍ଯ୍ୟମୟ ପରିବେଶ, ଉନ୍ନତ ମାନର ପରୀକ୍ଷାଗାର, ଖେଳ ପଡ଼ିଆ, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ସାଇକେଲ ଷ୍ଟାଣ୍ଡ ଆଦି ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସହ ବିଭିନ୍ନ ସଚେତନ ବାର୍ତ୍ତା ଓ ନୀତିବାଣୀ ସ୍କୁଲ କାନ୍ଥରେ ଲେଖାଯାଇଛି।
ମୋ ନାମ ପ୍ରୀତି ପ୍ରତିଭା ନାୟକ। ମୁଁ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ରୂପାନ୍ତରଣ ଫଳରେ ଆମ ବିଦ୍ୟାଳୟ ବହୁତ ସୁନ୍ଦର ଦେଖାଯାଉଛି। ଇ ଲାଇବ୍ରେରୀ ଫଳରେ ଆମେ ବହୁତ କଥା ଜାଣିବାକୁ ପାଉଛୁ, ବହୁତ ଲେଖକଙ୍କ ଜୀବନୀ ବିଷୟରେ ଜାଣିବାକୁ ପାଉଛୁ। ଲାବୋରେଟୋରୀ ହେବା ଫଳରେ ଆମେ ବହୁତ ପ୍ରାକ୍ଟିକାଲ କରିକି ଗୋଟେ ଜିନିଷକୁ ଜାଣିପାରୁଛୁ। ଆହୁରି ବହୁତ ନୂତନ ଜିନିଷ ଆମ ସ୍କୁଲକୁ ଆସିଛି। ଆମ ବିଦ୍ୟାଳୟ ବହୁତ ସୁନ୍ଦର ହେବା ଫଳରେ ଏବେ ଆଗରୁ ଆସିବାକୁ ଇଚ୍ଛା ହେଉନଥିବା ସତ୍ତ୍ୱେ ଏବେ ଆସିବା ପାଇଁ ବହୁତ ଇଚ୍ଛା ହେଉଛି।
ପଣ୍ଡା। ମୁଁ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରରେ ପଢ଼େ, ଦଶମ ଶ୍ରେଣୀର ଛାତ୍ର। ଆମର ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ହେଇଛି ସରକାରଙ୍କ ଦ୍ୱାରା 5ଟି କାର୍ଯ୍ୟକ୍ରମ, ତା ଦେହରେ ଆମର ନୂଆ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଓ ଖେଳ ପଡ଼ିଆ ଉଦ୍ଘାଟନ ହେଇଛି। ତା ଫଳରେ ଆମର ସ୍ମାର୍ଟ କ୍ଲାସ୍ ଫଳରେ ଆମର କ'ଣ ସୁବିଧା ହେଉଛି ଯେ ଆମେ ଆଗରୁ ଚକ୍ ଦ୍ୱାରା ବସୁଥିଲୁ, ଚକ୍ର ଡଷ୍ଟ ଲାଗି ଆମକୁ ବହୁତ କାଶ କି ହେଉଥିଲା। କିନ୍ତୁ ଏବେ ଆମ ମାନେ ଇଏ ସ୍ମାର୍ଟ ବୋର୍ଡ଼ ଲାଗିବା ଦ୍ୱାରା ଆମକୁ ଏବେ ଚକ୍ରେ ଆଉ ବସିବାକୁ ପଡ଼ୁନି, ଆଉ ସାର୍ମାନେ ଭଲସେ ବୁଝେଇ ପାରୁଛନ୍ତି, ଆମେ ଭଲସେ ବୁଝିପାରୁଛୁ। ଆଉ ଆମ ଖେଳ ପଡ଼ିଆ ଦ୍ୱାରା ଆମେ ବହୁତ ଖେଳି ବି ପାରୁଛୁ। ଆଉ କିଛି ମାନେ ନୂଆ ସାଇନ୍ସ ଲ୍ୟାବ୍ ହେବା ଦ୍ୱାରା ଆମେ ଯାଇ ସେଠି ମାନେ ସାଇନ୍ସର ପ୍ରୋଜେକ୍ଟ ସବୁ ଦେଖିପାରୁଛୁ କିମ୍ବା ସେଇଟା ଆମେ ଟେଷ୍ଟ କରିପାରୁଛୁ। ଆଗରୁ ଆମର ପ୍ରାଇଭେଟ୍ ସ୍କୁଲରେ କିମ୍ବା ଏଇ ଯେଉଁ ସରକାରୀ ସ୍କୁଲରେ ଏତେ କିଛି ନଥିଲା ଜିନିଷ। ଏବେ କିନ୍ତୁ 5ଟି କାର୍ଯ୍ୟକ୍ରମରେ ଭଲ ସବୁ ଜିନିଷ ଆସିଯାଇଛି। ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ଏଠି 5ଟି ସ୍କୁଲକୁ ଆସୁଛନ୍ତି, ଆଉ ଫୁଲ୍ ପ୍ରେଜେଣ୍ଟ ବି ସବୁବେଳେ ରହୁଛି। ଆଉ ମୁଁ ଏହାଦ୍ୱାରା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ରୂପାନ୍ତରୀକରଣ ଏକ ବ୍ୟାପକ ଶବ୍ଦ, ଯେଉଁଟାକି ଆମେ ସ୍କୁଲରେ ରହିକି ମୁଁ ଅନୁଭବ କରିଛି ପ୍ରଥମରୁ ଶେଷ ଯାଏ। ତା ଛଡ଼ା ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଅତି ସୁନ୍ଦର ଯୋଜନା ବା ଚମତ୍କାର ଯୋଜନା, ଯେଉଁଟାକି ଆମର ଭବିଷ୍ୟତ ବଂଶଧରମାନଙ୍କୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବ। ବର୍ତ୍ତମାନ ଯେଉଁ ସ୍ମାର୍ଟ କ୍ଲାସରୁମ୍ ହେଲା, ତା ଦ୍ୱାରା ଛାତ୍ରମାନଙ୍କର ବୌଦ୍ଧିକ ବିକାଶ ନିଶ୍ଚିତ ଭାବରେ ହେବ। ଇ ଲାଇବ୍ରେରୀ ବା ଆମର ଯେଉଁ ସାଇନ୍ସ ଲ୍ୟାବ୍, ଏଗୁଡ଼ା ସବୁ ଯେଉଁ ନୂଆ କରି ହେଲା, ଆ ଦ୍ୱାରା ପିଲାମାନଙ୍କ ନିଶ୍ଚିତ ଭାବରେ ତାଙ୍କର ଧୀଶକ୍ତି ବୃଦ୍ଧି ପାଇବ। ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ସୁନ୍ଦର ମଣିଷ ହେଇକରି ବାହାରିବେ। ଆଉ ହେଉଛି ସ୍କୁଲର ପରିବର୍ତ୍ତନ କହିବାକୁ ଗଲେ ଖେଳ ପଡ଼ିଆ ଥିଲା, ପିଇବା ପାଣି ବି ଥିଲା, କିନ୍ତୁ ତାର ଯେଉଁ ରୂପାନ୍ତରୀକରଣରେ ଆହୁରି ଛୁଆମାନେ ଖୁସି ହେଉଛନ୍ତି। ବା ଯେଉଁ ରଙ୍ଗ ବେରଙ୍ଗର ବଗିଚା ତିଆରି ହେଲା ଛୁଆମାନଙ୍କ ପାଇଁ, ତାକୁ ଦେଖିଲେ ଛୁଆମାନେ କେବଳ କ୍ଲାସ୍ରେ ବସି ପାଠ ପଢ଼ୁଥିଲେ, ଏଇସବୁ ଜିନିଷ ଦେଖିଲା ପରେ ଛୁଆମାନଙ୍କର ମନ ଖୁସିରେ ପାଠ ପଢ଼ିବାକୁ ଆଗ୍ରହ ହେବ। ଏବଂ ଆମର ମଧ୍ୟ ଏଠି ମୁଁ ରୂପାନ୍ତରୀକରଣ ହେବାର ଯୋଜନା ଆରମ୍ଭ ହେବା ଦିନଠୁ ମୁଁ ଦେଖିଛି ମୋର ପିଲା ସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ପବ୍ଲିକ୍ ସ୍କୁଲରୁ ବି ପିଲାମାନେ ଆସି ଏଠି ଆଡ଼ମିସନ୍ କରୁଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ବା ଭଲ ଯୋଜନା, ଯେଉଁଟାକି ଆମର ଭବିଷ୍ୟତ ଛାତ୍ରମାନଙ୍କୁ ସୁନ୍ଦର ଭାବରେ ଗଢ଼ି ତୋଳିବ।
ଏସବୁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଆକୃଷ୍ଟ କରିଥିବା ବେଳେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ଖୁସି ଅଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।